ବର୍ତ୍ତମାନ ଦେଖନ୍ତୁ, ଏ କଟକ ଜିଲ୍ଲା ଯେଉଁ ଆମର ଚୌଦ୍ୱାରର ବର୍ତ୍ତମାନ ବିରାଟ ଗାଦି, ଏ ଗାଦିର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ଏ ବହୁତ ପୁରାତନ ଦୃଶ୍ୟ। ଏଠାରେ ବିରାଟ ଗାଦି, ବିରାଟ ରଜା ଏଠି ଶାସନ କରୁଥିଲେ ଏବଂ ତା'ର ଏଠି ବସବାସ ମଧ୍ୟ କରୁଥିଲେ। ଏଇଠାରେ ମଧ୍ୟ ସାଧୁ ସନ୍ନ୍ୟାସୀମାନେ ଆସିକି ଏଠାରେ ଯଜ୍ଞ କରନ୍ତି, କିନ୍ତୁ ଏବେ ଆଉ ଯଜ୍ଞ ହେଉନାହିଁ। ଦେଖନ୍ତୁ ବର୍ତ୍ତମାନ ପରିବେଶ କେମିତି ସୁନ୍ଦର ଦେଖାଯାଉଛି। ଶିଳାମାନ ପଥରମାନ କିଭଳି ଭାବରେ ତିଆରି କରାଯାଇଛି। ଭିତରେ ବର୍ତ୍ତମାନ ସେ ଭିତରେ ଆମେ ପ୍ରବେଶ କରୁଛୁ। ଦେଖନ୍ତୁ କିଭଳିଆ ଭାବରେ ଏଠି କାରୁକାର୍ଯ୍ୟ ଅଛି। ଏଇଟା ମନ୍ଦିର ବୋଲି ମାନେ ଏଠି ମତ ଦିଅନ୍ତି। ଏ ମନ୍ଦିର ଯେ ବିରାଟ ଗାଦିଘର ଏଠି ବସବାସ କରୁଥିଲେ। ଏଠାରେ ସ୍ୱର୍ଣ୍ଣ ଅଛି ବୋଲି ମତ ଦିଅନ୍ତି। ବର୍ତ୍ତମାନ ଏ ସ୍ଥାନ ବହୁତ ପବିତ୍ର ସ୍ଥାନ। ଭବିଷ୍ୟତରେ ଏଠି କିଛି ମଧ୍ୟ ହେଇପାରେ। ଯାହା କହନ୍ତି ଯୁଦ୍ଧର ଏଠି ମର୍ଦ୍ଦର ଗୋଟିଏ ଗୋଳି ଏଠାରେ ହେବ ବୋଲି ଶୁଣାଯାଏ। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ବିରାଟ ଗାଦିରେ ବର୍ତ୍ତମାନ ସ୍ଥାନ ଏ ବହୁତ ପୁରାତନ ସ୍ଥାନ। ଶୁଣା ହୁଏ ଯେ ଏଠି ପୁରାତନ କାଳରୁ ମନ୍ଦିର ଅଛି। ବିରାଟ ଗାଦି ରାଜା ଏଠି ରାଜତ୍ୱ କରୁଥିଲେ। ବହୁତ ସାଧୁ ସନ୍ନ୍ୟାସୀମାନେ ଏଠି ବି ବସବାସ କରୁଥିଲେ। ବର୍ତ୍ତମାନ ଭିତର ଦୃଶ୍ୟ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ବାହାର ଦୃଶ୍ୟ। ବର୍ତ୍ତମାନ ଯେଉଁ ସ୍ତମ୍ଭମାନ ହେଉଛି, ଏ ସ୍ତମ୍ଭ ମଧ୍ୟ ଦେଖନ୍ତୁ କି ସୁନ୍ଦର ଭାବରେ, ବହୁତ ସୁନ୍ଦର ଲାଗୁଛି ସ୍ତମ୍ଭ।